କେନ୍ଦ୍ରାପଡ଼ାରେ ଗଣେଶ ଭଷାଣି ଯାତ୍ରାରେ 29 ମେଢ଼ ସାମିଲ। କେନ୍ଦ୍ରାପଡ଼ା ସହରରେ ଆଜି ଗଣେଶ ଭଷାଣି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟା ସମୟରେ ସମସ୍ତ ପୂଜା ମଣ୍ଡପରୁ ମେଢ଼ଗୁଡ଼ିକ ବାହାରିଛି। ସହରରେ ସମୁଦାୟ 29 ଗୋଟି ମେଢ଼ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଛି। ସମସ୍ତ ମେଢ଼ଗୁଡ଼ିକ ନିଜ ନିଜ ପାରମ୍ପରିକ ବାଜା, ଢୋଲ, ଘଣ୍ଟ ଦ୍ୱାରା ସାହିମାନଙ୍କରେ ଭୋଗ ଖାଇ ସହର ପରିକ୍ରମା କରି ପୁରୁଣା ମଟର ଷ୍ଟାଣ୍ଡ ଥିବା ମେଲଣ ପଡ଼ିଆରେ ପହଞ୍ଚିବ। ସମସ୍ତ ମେଢ଼ ଗୁଡ଼ିକ ପହଞ୍ଚିଲା ପରେ ଭୋଗ ଲାଗିଲା ପରେ ଭସାଣି ଶୋଭାଯାତ୍ରାରେ ବାହାରିବେ। ଭସାଣି ଶୋଭାଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ, ସେଥିପାଇଁ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ସଜାଗ ରହିଛି। ସହରରେ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜିର ଯେଉଁ ଗଣେଶ ବିସର୍ଜନ ପାଇଁ ଯେଉଁ ପ୍ରସେସନ୍ ଚାଲିଛି, ଆମ କେନ୍ଦ୍ରାପଡ଼ା ସହରରେ ପ୍ରାୟ 27ଟା ମେଢ଼ ଏ ଭସାଣିରେ ଯୋଗଦାନ କରୁଛନ୍ତି। ସେଥିପାଇଁ ଆମର ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ଭାରୀ ଯାନ ଏବଂ ଫୋର୍ ହ୍ୱିଲର ଗୁଡ଼ାକୁ ରେଷ୍ଟ୍ରିକ୍ସନ୍ କରାଯାଇଛି ଏବଂ ରାତି 10ଟା ଯାଏଁ ମେଢ଼ ବିସର୍ଜନ କରିବା ପାଇଁ ପୂଜା ଯେଉଁ କମିଟିର ମେମ୍ବରମାନେ ସେମାନେ ଆଶା ବ୍ୟକ୍ତ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ମେଢ଼ ଚାଲିଛି ଏବଂ ଡିଜେକୁ ବ୍ୟାନ୍ କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 4-5ଟି ମେଢ଼ ଏଠି ଭୋଗ ଖାଇସାରି ସେମାନେ ବିସର୍ଜନ ଘାଟକୁ ଗଲେଣି ଏବଂ ବିସର୍ଜନ ଘାଟରେ ମଧ୍ୟ ଆମର ପୋଲିସ ମୁତୟନ କରାଯାଇଛି।
ବାବା, ଏଇଟା ପରିଚୟ।
ଖଡ଼ିଅଙ୍ଗ ପୂଜା କମିଟିର ସଭାପତି ଏବଂ ଗଣେଶ ପୂଜା ସମନ୍ୱୟ କମିଟିର ଦୀର୍ଘ 25 ବର୍ଷ ପୁରୀ 26 ବର୍ଷ ଚାଲିଲା, ମୁଁ ମଧ୍ୟ ସଭାପତି ଦାୟିତ୍ୱ ତୁଲେଇ ଆସୁଅଛି।
କେତେ ମେଢ଼ ଭସାଣି ଉତ୍ସବକୁ ଆସୁଛି?
ଭସାଣି ଉତ୍ସବକୁ ବର୍ତ୍ତମାନ 26 ଗୋଟି ମେଢ଼ ଆସୁଛନ୍ତି। ଆମର କେଶପୁରଠୁ ନ୍ୟୁ ଓଲ୍ଡ ବସ୍ ଷ୍ଟାଣ୍ଡ ହେଉଛି 15 ଖଣ୍ଡ ମେଢ଼, ଏପଟେ ହେଉଛି 12 ଖଣ୍ଡ ମେଢ଼। ଓଲ୍ଡ ବସ୍ ଷ୍ଟାଣ୍ଡରୁ ନ୍ୟୁ ବସ୍ ଷ୍ଟାଣ୍ଡ 12 ଖଣ୍ଡ ମେଢ଼। ତେଣୁ ସମସ୍ତଙ୍କର ନମ୍ବର ସିଷ୍ଟମ୍ ହେଇଯାଇଛି। ଆଉ ସମସ୍ତେ କ୍ରମାଗତ ନମ୍ବରରେ ନିଜ ନିଜ ବିସର୍ଜନ ଘାଟକୁ ଅଗ୍ରସର ହେବେ। ବର୍ତ୍ତମାନ ଆସିକି ଥାନପତି ଖଡ଼ିଅଙ୍ଗ ପହଞ୍ଚି ସାରିଲେଣି ଏବଂ ବଜରଙ୍ଗ ଦଳ ଥାନପତି ପହଞ୍ଚି ସାରିଲେଣି। ଭୋଗ ଲଗା ସରିଲାଣି। 3ଟା ବେଳକୁ ଖଡ଼ିଅଙ୍ଗ ବାହାରିବେ, ତା ପଛରେ ଅନ୍ୟ ଅନ୍ୟ ମେଢ଼ମାନେ ସବୁ ବାହାରିବେ। ଆଉ
ପ୍ରଶାସନ ପକ୍ଷରୁ କେତେ ସମୟ ଦିଆଯାଇଛି?
ପ୍ରଶାସନ ପକ୍ଷରୁ ରାତି 10ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି ଏବଂ ରାତି 10ଟା ଭିତରେ ମୁଁ ଆଶା କରୁଛି ଏବଂ ସମସ୍ତ ମେଢ଼ମାନଙ୍କୁ ଅନୁରୋଧ କରୁଛି, ରାତି 10ଟା ସୁଦ୍ଧା ସମସ୍ତେ ଯେମିତି ନିଜ ନିଜ ବିସର୍ଜନ ଘାଟରେ ନେଇକି ଗଣେଶ ବିଗ୍ରହଙ୍କୁ ବିସର୍ଜନ କରିବେ।
ପୋଲିସ ପ୍ରଶାସନ ପକ୍ଷରୁ ଗୋଟିଏ କଟକଣା କରାଗଲା ଡିଜେ ସାଉଣ୍ଡ ଉପରେ।
ନାଇଁ, ଆମର ପୋଲିସ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ମଧ୍ୟ ସମସ୍ତ ମେଢ଼ମାନେ କମିଟମେଣ୍ଟ କରିଥିଲେ ଯେ କି କୌଣସି ମେଢ଼ ଡିଜେ ବଜେଇବେ ନାହିଁ ଏବଂ ଏ ବର୍ଷ ଡିଜେ କୌଣସି ମେଢ଼ ବଜେଇ ନାହିଁ। ସମସ୍ତେ ବ୍ୟାଣ୍ଡ ପାର୍ଟି ଏବଂ ପାରମ୍ପରିକ ବାଜାରେ ମେଲଣ ପଡ଼ିଆକୁ ଆସିଛନ୍ତି।
କେମିତି ଚାଲିଛି ବର୍ତ୍ତମାନ ଭସାଣି?
ବର୍ତ୍ତମାନ ଭସାଣି ବହୁତ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଯାହା ହଉ, ଆମର ଇନ୍ଦ୍ର ଦେବତା ବି ଆମକୁ ସହାୟତା ହେଇଛନ୍ତି। ବର୍ଷା ନାହିଁ, ବର୍ଷା ନାହିଁ ନା ସୂର୍ଯ୍ୟଙ୍କର ବି ଏତେ ତାପ ନାହିଁ। କାଉଁଳିଆ ପାଗ ହେଇଛି, କାଉଁଳିଆ ପାଗ ହେଇଛି ଏବଂ ଶାନ୍ତି ଶୃଙ୍ଖଳାରେ ମେଲଣ ପରିଚାଳନା ଚାଲିଛି। ଆମର ସମ୍ପାଦକ କିଶୋର ବେହେରା ବିପଦ କୁହନ୍ତୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।